ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଇମୋସନାଲ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଜୀବନର ଦିଟା କିଡନୀ ପୁରା ନଷ୍ଟ ହେଇଯାଇଛି ଆଉ ତାକୁ ବଞ୍ଚେଇବ ଅଂଶ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନର ଦେହ ଖରାପ ହେଇଛି, ଡକ୍ଟର କହିଦେଇଛି କି ବାସ୍ ଅଂଶର ହିଁ ମ୍ୟାଚ୍ କରୁଛି ଜୀବନ ସହିତ, ଆଉ କେହି ବି କିଡନୀ ଡୋନେଟ କରିପାରିବେନି। ସେଇ ସମୟରେ ଜ୍ୟୋତି ସେ ଜାଗାରେ ଠିଆ ହେଇକିରି ଭାବୁଛି କି ଜ୍ୟୋତିକୁ ଅଂଶ କଣ କହିଥିଲା? ଅଂଶ କହିଥିଲା କି ବହୁତ ଜଲ୍ଦି ଜୀବନକୁ ଗୋଟେ କିଡନୀ ଡୋନର ଦରକାର, କାହିଁକି ନା ଜୀବନ ବହୁତ ଜଲ୍ଦି ମରିବାକୁ ଯାଉଛି ଆଉ ଜୀବନର ଦିଟା କିଡନୀ ପୁରା ନଷ୍ଟ ହେଇଯାଇଛି। ଆଉ ଗୋଟେ କଥା ଜାଣିଛୁ ଜ୍ୟୋତି, ତୋର ଯୋଉ କିଡନୀ ଜୀବନ ଧରେ ହିଁ ଲାଗିପାରିବ, ଆଉ ତୁ ଯଦି ମୋ କଥାରେ ରାଜି ତାହେଲେ ମୁଁ ଜୀବନକୁ କିଡନୀ ଡୋନେଟ କରିପାରିବି। ସେଇ ସମୟରେ ଅଂଶକୁ ଜ୍ୟୋତି କଣ କରୁଛି ନା ବହୁତ ଜୋର ମାରିବାକୁ ଲାଗୁଛି। ତାପରେ ଜ୍ୟୋତି ଅଂଶର ପାଦ ଧରିକିରି କହୁଛି, ଅଂଶ ପ୍ଲିଜ ମୋ ସାନ ବାବୁକୁ ତମେ ବଞ୍ଚେଇ ଦିଅ। ସେଇ ସମୟରେ ଅଂଶ କହୁଛି, ମୋ କଥା ଯଦି ରାଜି ହେଇଯିବୁ ତାହେଲେ ମୁଁ ମୋ କିଡନୀ ଡୋନେଟ କରିପାରିବି। ଆଣ୍ଡ ସେଇ ସମୟରେ ଅଂଶ କହିଛି କି ତୁ ମତେ ମ୍ୟାରେଜ କର। ସାଙ୍ଗମାନେ, ଜ୍ୟୋତି ଏଥିପାଇଁ ମ୍ୟାରେଜ କରିଛି କି ଜୀବନକୁ ଅଂଶ କିଡନୀ ଡୋନେଟ କରେ ବୋଲି। ଆଉ ଏପଟ ପଟେ ଯେତେବେଳେ ଅଂଶ ସେଠି ଅଛି ଆଣ୍ଡ ସେଇ ସମୟରେ ସନ୍ଧ୍ୟା ଅଂଶ ପାଖକୁ ଆସି କହୁଛି, ମୁଁ ଜାଣିଛି ତୋର କଣ ଦରକାର, ତୁ କହ, ତୁ ତ ଏମିତିରେ ବି କିଡନୀ ବିଲକୁଲ ବି ଡୋନେଟ କରିବୁନୁ। ସେଇ ସମୟରେ ଅଂଶ କହୁଛି, ଟିକେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ମୁଁ କହୁଛି ମୋ କଣ ଦରକାର। ତାପରେ ଅଂଶ କହୁଛି, ବାସ୍ ମୋର ଗୋଟାଏ କଥା ରହିଲା କି ମୁଁ ଏ ଘରେ ରହିବାକୁ ଚାହୁଁଛି। ସେଇ ସମୟରେ ଜୀବନ ରାଗି ଯାଇ କହୁଛି, ଦେଖ ଅଂଶ, ବକବାସ ତୁ ବନ୍ଦ କର, ତୁ ଏ ଘରେ କେବେ ବି ରହିପାରିବୁନୁ, ତୁ ଯେତେ ବଡ ନାଟକ କରୁଛୁ ତୁ ଏ ଘରେ କେବେ ବି ରହିପାରିବୁନୁ। ଅଂଶ କହୁଛି, ଚାଲେ ଜ୍ୟୋତି। ସେଇ ସମୟରେ ଜୀବନ କହୁଛି, ଜ୍ୟୋତି କୁଆଡେ ବି ଯିବନି। ତାପରେ ଜ୍ୟୋତି ଅଂଶ ସହିତ ଯିବାକୁ ବାହାରୁଛି। ଆଣ୍ଡ ସେଇ ସମୟରେ ଜ୍ୟୋତି କହୁଛି, ଦେଖ, ଯଦି ଅଂଶ ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବି, ନହେଲେ ମୁଁ ଅଂଶ ସହିତ ଚାଲିଯିବି। ତାପରେ ଜୀବନ କହୁଛି, ଦେଖ ଜ୍ୟୋତି, ଏସବୁ କାହିଁ କରୁଛୁ, ଏବେ କହିଦିଅ। ତାପରେ ଜ୍ୟୋତି କହିବାକୁ ଯାଉଥିବ ଆଣ୍ଡ କହିବ, ନା ନା, ମତେ ସାନ ବାବୁ ପାଇଁ ମତେ ଚୁପ୍ ହେଇ ରହିବାକୁ ପଡିବ, ମୋ ସାନ ବାବୁଙ୍କର ଜୀବନର କଥା, ମୁଁ ତାଙ୍କୁ ବଞ୍ଚେଇବି, ଯାହା ବି ହେଇଯାଉ, ମତେ ଏବେ ଚୁପ୍ ହେଇ ରହିବାକୁ ପଡିବ। ତାପରେ ଜ୍ୟୋତି କହୁଛି, ଦେଖ ଅଂଶ ଆଉ ମୁଁ ଯଦି ଆମେ ରହିବୁ, ଦି ଜଣ ରହିବୁ, ନହେଲେ ଆମେ ଦି ଜଣ ଏ ଜାଗାରୁ ଚାଲିଯିବୁ। ସେଇ ସମୟରେ ଘର ଲୋକ ସମସ୍ତେ ପୁରା ହତାଶ ହେଇକିରି ବସି ପଡୁଛନ୍ତି। ତ ସାଙ୍ଗମାନେ, ଜ୍ୟୋତି ପାଖରେ ତ ଆଉ କିଛି ବି ଅପସନ ଥାନ୍ତା। ଜ୍ୟୋତି କଣ ଏଇଟା କରିକିରି ଠିକ କଲା ନା ଅଂଶର ଏଇଟା କିଛି ପ୍ଲାନ? ଜୀବନର କିଛି ବି କିଡନୀ ଖରାପ ହେଇନି। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।